ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ନିଆରା ଟେଲିଭିଜନ ରିଆଲିଟି ଶୋ ଡାଜରା ଇଟର୍ନା ରଜ ସୁନ୍ଦରୀ 2024, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସୌନ୍ଦର୍ଯ୍ୟକୁ ସଂସ୍କୃତିର ନିକିତିରେ ତୋଳିବା ପାଇଁ ଆଜି ପୁଣି ଥରେ ପ୍ରସ୍ତୁତ ଏ ମହାମଞ୍ଚ ଏବଂ ଆମର ଜଜେସ୍ ମାନେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ଏ ମଞ୍ଚକୁ। କ'ଣ ନା, କୋଉଠୁ ଆସିଛନ୍ତି?
ଅଙ୍କିତା ଆଚାର୍ଯ୍ୟ, ସାଇଲ ବଡ଼ବିଲ, କଟକରୁ ଆସିଛି।
ଅଙ୍କିତା ଏଥରକ କେତେ ନମ୍ବର ଥର ରଜ ସୁନ୍ଦରୀ ଆସିଛନ୍ତି? ଅଙ୍କିତାଙ୍କ ଫେସ୍ ମୋତେ ମନେ ଅଛି କାରଣ ଥର୍ଡ ଟାଇମ୍।
ଥାର୍ଡ ଟାଇମ୍।
ଲାଷ୍ଟ 2 ବର୍ଷ ହେଲା ବି ଆସିଥିଲେ।
ହଁ, ଫାର୍ଷ୍ଟ ଥରକ ଅଡ଼ିସନରେ ମୋର କିଛି ଭୁଲ ଥିବାରୁ ମୁଁ କଟି ଯାଇଥିଲି।
ଦୁଇଟା ସିଜନରେ।
ଏଥର ଗାଲା 3ରେ ମୋର କିଛି ଭୁଲ ଥିବାରୁ କଟି ଯାଇଥିଲି। ତ ଏଥର ଟ୍ରାଏ କରିବି ତାକୁ ସୁଧାରିବା ପାଇଁ।
ଡେଫିନେଟଲି ଅଙ୍କିତା ଟ୍ରାଏ କରନ୍ତୁ ଯେମିତି ଏଥରକ ପୁରା ଫିନାଲେ ପର୍ଯ୍ୟନ୍ତର ଜର୍ଣ୍ଣି ସେ କରିକି ଯିବେ ଏଠି।
Yes ma'am,
Wishing you all the best, Ankita.
thank you.
Biswabandita କର, ଆସିଛି ପୁରୀରୁ।
Biswabandita, Biswabandita କାହିଁକି ରଜ ସୁନ୍ଦରୀ ହେବେ ବୋଲି ଭାବିଲେ?
ମୋର ଗୋଟେ ଦେଖିଲା ଦିନଠୁ ବହୁତ ଡ୍ରିମ୍ ଥିଲା ଏଠି ଆସିବା ପାଇଁ। ମୋତେ ବହୁତ ଭଲ ଲାଗେ। ନମିତା ମ୍ୟାମ୍ଙ୍କୁ ମୁଁ ବହୁତ ଭଲ ପାଏ, ମୋ ଫେଭରେଟ୍ ସିଙ୍ଗର। ଆଉ ବହୁତ ଟ୍ୟାଲେଣ୍ଟମାନଙ୍କୁ ବି ସେମାନେ ଚାନ୍ସ ଦେଉଛନ୍ତି ଏଠି ଶୋ ଅଫ୍ ହେବା ପାଇଁ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ରଜ ସୁନ୍ଦରୀ।
ଚલો, ଆମେ ଆଶା ରଖିବୁ ଆପଣଙ୍କ ପରଫର୍ମାନ୍ସ ଭଲ ହଉ। All the best.
Thank you ma'am.
ଆରେ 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 ଆରେ, ତମକୁ
ତମ ବୟଫ୍ରେଣ୍ଡ କହିବି।
ଚିହ୍ନା ଚିହ୍ନା ସବୁ ଲାଗୁଛି, ଗୋରି ତତେ ଲାଜ ପ୍ରେମ ହେଇଛି।
ଗୋରି ତତେ ପ୍ରେମ।
ମୁଁ ଲାଜ କହିବାକୁ ଯାଉଛି, ତମେ ପ୍ରେମ କହିଲଣି।
ତାକୁ ଗତ ଥରଠୁ ପ୍ରେମ ହେଇ ଚାଲିଛି ନା?
ମୁଁ ଜାଣିଛି ଆମ ଓଡ଼ିଆ ଝିଅମାନେ ଧାଡ଼ି ଦେଖିଲେ ମାଡ଼ିଯିବେ, ତା ଭିତରୁ ତମେ ହେଉଛ ଅନ୍ୟତମ।
Thank you sir.
ଆଚ୍ଛା, ଇଏ ଗତ ଥର ଆସିଥିଲେ,
ସେଇଥିପାଇଁ ଦେଖୁନା କେତେ ସେ ଫୁଲେଇ ହେଇକି ହସୁଛି। ଅଙ୍କିତା, ସେମିତି ତମ ସ୍ମାଇଲ୍ ଅଛି, ସେମିତି ତମର body language, everything.
Yes sir. Thank you sir.
ତାହେଲେ ତମେ ବହୁତ ପ୍ରିପେୟାର ହେଇକି ଆସିଥିବ ନା? ଓ, ଏବେ ମତେ ଡର ଲାଗିଲାଣି କିଛି ପଚାରିବାକୁ ଆଙ୍କୁ।
ଲିପ୍ସା, ତମ ମାନେ ମତେ ଲାଗୁଛି ତମେ ତା ଇୟରିଙ୍ଗସଟା ନେବା ପାଇଁ ଟାର୍ଗେଟ୍ କରିଥିବ। ଆଉ
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ସୁନ୍ଦର ଦେଖାଉଛି।
ନେବେ ଯଦି ନେଇଯାଆନ୍ତୁ, ମୁଁ ମନା କରିବିନି।
ନାଇଁ ନାଇଁ ନାଇଁ, ମୋ ଦରକାର ନାହିଁ, ତମେ ତମ ପାଖରେ ରଖ। ବଟ୍ ମୋତେ କୁହ ଗୋଟେ ପ୍ରଶ୍ନ ମୋର। ଏବେ ଅଯୋଧ୍ୟାରେ ଗୋଟେ ବହୁତ ବଡ଼ ଫଙ୍କସନ୍ ହେଲା, କ'ଣ ପାଇଁ?
ରାମ ମନ୍ଦିର ପ୍ରତିଷ୍ଠା ହେଲା,
ରାମ ମନ୍ଦିରଟା ପ୍ରତିଷ୍ଠା ହେଲା ପରେ ସେଥିପାଇଁ ଏତେ ବଡ଼ ଫଙ୍କସନ୍ ହେଇଥିଲା।
ମାନେ ରାମ ମନ୍ଦିର ତିଆରି ହେଲା।
ଓକେ, ରାମୋଜୀ ଫିଲ୍ମ ସିଟି କୋଉଠି ଅଛି?
ସରି ମ୍ୟାମ୍, ଜାଣିନି।
ଓକେ,
ବିଶ୍ୱବନ୍ଦିତା ନାଁଟା କିଏ ରଖିଛି ଏତେ ସବୁ?
ମମି ଦେଇଥିଲେ।
କାଇଁ ବିଶ୍ୱକୁ ପୁରା ତମେ ବନ୍ଦେଇଥିଲ।
ନୋ ସାର୍, ସେ ତା ଅର୍ଥ ସେୟା ନୁହଁ।
ଆଉ
ତମେ ଏମିତି କାମ କର ଯେ ବିଶ୍ୱ ତମକୁ ବନ୍ଦନା କରୁ।
ବାବା, What ଏ ଜୋସ୍!
ବିଶ୍ୱ ବନ୍ଦନା କରୁ। ବିଶ୍ୱ ବନ୍ଦିତା, ମୋତେ କୁହ ଆମେ ଚିଲଡ୍ରେନ୍ସ ଡେ କେବେ ସେଲିବ୍ରେଟ୍ କରେ?
ଚିଲଡ୍ରେନ୍ସ ଡେ ଆମେ ନଭେମ୍ବର 14ରେ କରୁ।
ପ୍ରାଚୀନ ମାନେ କ'ଣ?
ପ୍ରାଚୀନ ମାନେ ପୁରୁଣା।
ପୁରୁଣା। ଆଣ୍ଡ ଚାରି ପ୍ରକାର ବାଦ୍ୟଯନ୍ତ୍ର କହିପାରିବ ନା କ'ଣ?
ହଁ, ଗୋଟେ ହେଉଛି ତବଲା, ଭାଓଲିନ୍, ଆଉ ଗୋଟେ ହେଉଛି କ୍ୟାସିଓ, ଆଉ ହେଉଛି ଫ୍ଲୁଟ୍, ଆଉ ଗୋଟେ ହେଉଛି ବୀଣା।
ଓକେ,
କିଛି ଓଡ଼ିଆ କବିଙ୍କ ନାଁ କହିଲ।
ତୁମ ହବି କ'ଣ?
ମୋର ସିଙ୍ଗିଂ।
ହଉ, ଗୋଟେ ଗୀତଟେ ଗାଅ ପ୍ଲିଜ୍।
ଟିକେ ଭୁଲ ଭାଲ କି ଭଏସ୍ ଟିକେ ଡ୍ୟାମେଜ୍ ହେଇଯାଇଛି।
କେମିତି ଡ୍ୟାମେଜ୍ ହେଲା? ଡ୍ୟାମେଜ୍ କିଏ କଲା ତମ ଭଏସ୍?
ଖାଇବା ପିଇବା ନଥାଇକି ଏମିତି ହେଇଗଲା, ଇଚ୍ଛା ହିଁ ହେଲାନି ଷ୍ଟ୍ରେସ୍ରେ।
କାହିଁକି ଖାଇଲନି?
ବନ୍ଦିତା ଆକ୍ଚୁଆଲି ତାଙ୍କ ବୟଫ୍ରେଣ୍ଡ ଉପରେ ବହୁତ ଝଗଡ଼ା କରିଛନ୍ତି ତାଙ୍କ ସହିତ।
ନୋ ସାର୍, ମୋର କୌଣସି ବୟଫ୍ରେଣ୍ଡ ହିଁ ନାହାନ୍ତି।
ହଁ, ଚିଲ୍ଲା
ମୁଁ ଫୋନ୍ ହିଁ ୟୁଜ୍ କରେନି।
ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ବୟଫ୍ରେଣ୍ଡ ନାହାନ୍ତି।
କ'ଣ ଯାହାର ଫୋନ୍ ଅଛି ତାର ବୟଫ୍ରେଣ୍ଡ ଅଛି?
ନା ସାର୍, ମୁଁ ମାନେ ୟୁଜ୍ ହିଁ କରେନି କି ମୋର ବୟଫ୍ରେଣ୍ଡ କିଏ ମୋତେ ପସନ୍ଦ ଲାଗେନି ସେ ସବୁ ଜିନିଷ।
ତମେ ଫୋନ ୟୁଜ କରନି?
କାହିଁ
ପ୍ଲିଜ ପଳେଇ ଆସ ଆମ ଘରକୁ।
ମୋ ମାମାଙ୍କ ଫୋନ୍କୁ ହିଁ ମୁଁ ୟୁଜ୍ କରେ, ମୋର କିଛି ପର୍ସନାଲ୍ ଫୋନ୍ ହିଁ ନାହିଁ।
That's so sweet of you, so sweet of you.
Thank you.
ତମକୁ ଭଲ ପାଇବା କ'ଣ କହିଲ ଭଲ ଲାଗେନି?
ଭଲ ଲାଗେ, ବଟ୍ ଏମିତି ଆଜିକା ଡେଟ୍ର ବୟସ ହେଇଛି, ବଟ୍ ଆଜିକା ଡେଟ୍ର ଯେଉଁ ଫାଲତୁ ଲଭ୍, ଫାଲତୁ ଲଭ୍ ମୋତେ ଭଲ ଲାଗେନି।
ବୟସ ହେଇନି? ବୟସ ହେଇଛି? ଫାଲତୁ ଲଭ୍?
ଟ୍ରୁ ଲଭ୍ ଦରକାର ନା।
What do you mean by faltu love? Love is not faltu.
ଆଜିକା ଡେଟ୍ର ଯେଉଁ ଲଭ୍ ହେଉଛି ତାର କୌଣସି ମାନେ ଭଲ ଲାଗେନି ମୋତେ ସେ ଲଭ୍।
ତାହେଲେ ତମ ହିସାବରେ ଟ୍ରୁ।
ଶୁଣ, ମତେ ଡରାଉନି, ମୁଁ ଲଭ୍ ମ୍ୟାରେଜ କରିଛି, ବର୍ଷେ ଦେଢ ବର୍ଷ ହେଇଛି।
ହଁ।
ମ୍ୟାମ୍।
ଡେଷ୍ଟିନି ଉପରେ ଡିପେଣ୍ଡ କରେ, ଆପଣଙ୍କ ଡେଷ୍ଟିନି କେମିତି ହେଇଥିବ ତା ଅନୁସାରେ ଆପଣଙ୍କୁ ମିଳିଥିବ।
ଓହୋ।
ତମ ହିସାବରେ ଟ୍ରୁ ଲଭ୍ର ମାନେ?
ସାଇନ୍ ହେଉଛି କେୟାରିଂ ହେବା ଦରକାର, ଦେନ୍ ଡେଡିକେଟେଡ଼ ହେବା ଦରକାର, ଫ୍ୟାମିଲିକୁ ସପୋର୍ଟ କରିବା ଦରକାର, ସେ ପିଲାକୁ ବି ସପୋର୍ଟ କରିବା ଦରକାର। ଆଉ ନାଇଁ, ସୁନ୍ଦର ବି ଦରକାର, ବଟ୍ ଏତେ ନହେଲେ ବି ଚଳିବ, ନର୍ମାଲ।
ସୁନ୍ଦର ନହେଲେ ବି ଚଳିବ?
ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଥୀ।
ହୃଦୟଟି ଭଲ ହେଇଥିବ, ଭଲ ମଣିଷ ହେଇଥିବେ।
ନିହାତି, ନହେଲେ ଆଜିକା ଡେଟ୍ରେ ଚଳିବନି। ମୁଁ ତ ବିଲକୁଲ ଚଳିପାରିବିନି।
ବାବା, ଭଗବାନ କରନ୍ତୁ ତମକୁ ମିଳୁ ଭଲ ପିଲାଟି।
ନିଶ୍ଚିତ।
ବାବା, ଓକେ ଫାଇନ୍, ତାହେଲେ ଶୁଣିବା ଗୀତ ତାଙ୍କର ଟିକେ।
ଅଙ୍କିତା, ଗୀତ, ହଁ।
ସେ ଗାଇବେ ପରା ଗୀତ, ଗାଅ, ଡ୍ୟାମେଜ ଭଏସରେ ଗାଅ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ଲା, ହା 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 ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ମୋ ଗୀତରେ ଗୁଣ ଗୁଣ, ମୋ ଗୀତରେ ଗୁଣ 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 ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଲା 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 ଲା, ହା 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 ହା। ଟିକେ ମ୍ୟାମ୍,
ଓକେ ଓକେ ଓକେ, ସତସତିକା ଟିକେ ଡ୍ୟାମେଜ ହେଇଛି ଆଉ।
ଭଲ ଗାଇଲ।
ଡ୍ୟାମେଜ୍ ହେଇଯାଇଛି ma'am, seriously.
Ankita, ତମକୁ କ'ଣ ହବି ତମର ଅଛି?
Yes ma'am. ଆକ୍ଟିଂ ସିଚୁଏସନ୍ ଦେଲେ କରିଦେବି।
ମୁଁ ଗୋଟେ ସିଚୁଏସନ୍ ତମକୁ ଦଉଛି। ଆମେ ତିନି ଜଣ ଜଜ୍ ଅଛୁ ଆଣ୍ଡ ତମ ସିଲେକ୍ସନ୍ ରେଜଲ୍ଟରେ ଆମେ ତମକୁ କାଢ଼ି ଦେଇଛୁ ଆଣ୍ଡ ତମକୁ ଆମ ଉପରେ ବହୁତ ରାଗ ଲାଗୁଛି। ଓକେ, ତମେ ଜଷ୍ଟ ବ୍ୟାକ୍ ଷ୍ଟେଜକୁ ପଳେଇଛ, ତମେ ତମ ସାଙ୍ଗ ସାଙ୍ଗରେ କଥା ହଉଛ ଆଉ ଆମ ଜଜେସ୍ ମାନଙ୍କୁ ଗାଳି ଦଉଛ ଯେ ସେ କ'ଣ ଜାଣିଛନ୍ତି, ସେ ଏମିତି କ'ଣ ମୋତେ କାଟିଦେଲେ କହିକି ରାଗିବ।
ମ୍ୟାମ୍, କିଛି ମାଇଣ୍ଡ କରିବେନି ମୁଁ।
ଆମେ ଆମର ମାଇଣ୍ଡ ହିଁ ନାହିଁ, ଆମେ ଘରେ ରଖିକି ଆସିଛୁ।
ମୁଁ ମାଇଣ୍ଡ କରିବି।
ସେ ବିଲକୁଲ ମାଇଣ୍ଡ କରିବେନି।
ତାହେଲେ ଆଗରୁ ସରି ମାଗିଦଉଛି ସାର୍।
ତମେ କୁହ, ଆମକୁ ଗାଳି ଦିଅ,
ଦେଖ ନା ୟାର, ମୁଁ କେତେ କୋଶ୍ଚିନ୍ର ବି ଆନ୍ସର ଦେଲି, ସବୁ କିଛି କଲି, ତାପରେ ବି ମୋତେ କାଟିଦେଲେ।
କ'ଣ ହେଲା ରେ? ଆରେ ତୁ କ'ଣ, ତୁ ଏତେ ଇରିଟେଟ୍ ହେବାର କ'ଣ ଅଛି?
ଆରେ ୟାର, ମୁଁ କେତେ ଇଏ କରିଛି, କେତେ ରିହର୍ସାଲ କରିଛି, ଡ୍ୟାନ୍ସର, କୋଶ୍ଚିନ୍ସର କେତେ ସାରା କରିଛି, ତାପରେ ବି ମୋତେ କାଟିଦେଲେ।
ତୋ ଆକ୍ଟିଭିଟିସ୍ ତାଙ୍କୁ ଏତେ ଭଲ ଲାଗିନଥିବ, କିଛିଟା ତୋର କମି ଦେଖିଥିବେ ସେମାନେ।
ସେ ତ କହି ବି ପାରିଥାନ୍ତେ ନା କି ଅଙ୍କିତା, ତମେ ଆଉ ଟିକେ ବେଟର କର।
ହଁ, ସେଇଟା ବି ସତ କଥା, କହି ବି ପାରିଥାନ୍ତେ।
କିଛି ନ କହିକି କାଟିଦେଲେ ମୋତେ।
ହଁ, ତୁ ୱରିଡ୍ ହନା, ଛୋଟ ପିଲାଟେ, ବୟସ ଅଛି, କିଛି ହବନି।
କେତେ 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 ଇଏ କରିଛି, କେତେ ପ୍ରାକ୍ଟିସ୍ କରିଛି, କେତେ ଡ୍ୟାନ୍ସ କରିଛି, ତାପରେ ବି ମୋତେ ନେଲେନି ୟାର।
ନିଶ୍ଚୟ ନେକ୍ସଟ ଟାଇମ୍କୁ ପାଇବୁ। ଆରେ ନେକ୍ସଟ ଟାଇମ୍କୁ ପାଇବୁ, ଏତେ ୱରିଡ୍ ହବାର କ'ଣ ଅଛି?
ଗାଳି ଦିଅ, ଜଜେସ୍ ମାନଙ୍କୁ ଗାଳି ଦିଅ।
ଦୀପକ ସାର୍ ସବୁବେଳେ ମୋତେ କାଟିଲେ। ଆରଥରକ ବି ମୁଁ ଆସିଥିଲି, ମୋତେ କାଟିଥିଲେ। ରିୟା ମୋତେ ଖାଲି କହିବେ, ତମେ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭଲ କର, ନେକ୍ସଟ ଇୟର ଆସିଲେ ତମେ ପୁରା ସିଲେକ୍ସନ୍ ହେଇକି ଯିବ। ଲିପ୍ସା ମ୍ୟାମ୍ ତ ଏବେ ନୂଆ ଆସିଛନ୍ତି, ତାଙ୍କୁ ତ କିଛି କହିହେବନି, ନୂଆ ଆସିଛନ୍ତି ସିଏ, କିନ୍ତୁ ସୁଇଟ୍।
ଗାଳି କରନା, ବଡ଼ମାନେ ଗାଳି କରିବାଟା ବି ଭଲ ନୁହେଁ।
କିନ୍ତୁ ତାପରେ ବି ଗାଳି ନ କଲେ ବି ସବୁଥରକ କ'ଣ ୟାର କାଟିବେ? ଆରଥରକ ଆସିଥିଲି, ସେମିତି ଦୀପକ ସାର୍ କହିଲେ, ତମେ ଭଲସେ ଭଲ କରିଛ, କିନ୍ତୁ ନେକ୍ସଟ ଇୟର ଆସିଲେ ଆହୁରି ଭଲ କରିବ। ରିୟା ମ୍ୟାମ୍ କହିଲେ, ଆରଥରକ ଆସିଲେ ପୁରା ତୋଡ଼ଫୋଡ଼ ଡ୍ୟାନ୍ସ କରିବ, ଇଏ କରିବ। କ'ଣ ୟାର, ମୁଁ ତ କେତେ ଭଲ କରିଥିଲି।
ତୁ ନେକ୍ସଟ ଟାଇମ୍କୁ ଏମିତି ପ୍ରିପେୟାର କରିକି ଆସିବୁ, ତୋତେ ସେମାନେ ସିଲେକ୍ଟ କରିବାକୁ ବାଧ୍ୟ ହିଁ ହେଇଯିବେ।
ମୁଁ ଯେତେ ଯାହା କଲେ ବି ସାର୍ ମ୍ୟାମ୍ ନେବେ ନାହିଁ,
କରିବେ ନିଶ୍ଚିତ, କାହିଁ କରିବେନି? ଆମ ପାଖରେ ଟ୍ୟାଲେଣ୍ଟ ଅଛି, କରିବେନି କାହିଁକି?
ଜମା ନେବେ ନାହିଁ। ସେ ସବୁବେଳେ ମାନେ 2 ବର୍ଷ।
ହଉ, ହେଲା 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 ହେଲା, ବୁଝିଗଲୁ।
Thank you ma'am.
ଏଥର ଡରିଗଲେଣି ରିୟା ମ୍ୟାମ୍କୁ ଦୀପକ ସାର୍।
ତମେ ପ୍ରିଭିୟସ୍ ଇୟର ଆସିଥିଲ, ମୁଁ ଏଇଆ କହିଥିଲି ତମକୁ?
Yes sir. Sir, acting କରିଥିଲି, ସିରିୟସଲି କହିନି।
ମାନେ ଆକ୍ଟିଂ କରୁଥିଲ ତ? ରିଏଲି ମୁଁ ଏମିତି କେବେ କହିନଥିବି।
ୟେସ୍ ସାର୍। ନା ନା।
ଓକେ, ଡାନ୍ସ କରିବା ଏବେ। Ready, music.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Ankita and Biswabandita.
Yes sir.
ଆମେମାନେ ତମ ଦୁଇ ଜଣଙ୍କୁ ଆକ୍ଚୁଆଲି ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you.
Next ସୁନ୍ଦରୀ ମାନେ ଆସିଯାଆନ୍ତୁ ଷ୍ଟେଜ୍ ଉପରକୁ।
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଯାଜ୍ଞସେନୀ ଆଚାର୍ଯ୍ୟ, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ କରିବାକୁ ଚାହାନ୍ତି ଯେ ଆପଣ ରଜ ସୁନ୍ଦରୀ ଆସିବା ପାଇଁ ଭାବିଲେ?
ରଜ ସୁନ୍ଦରୀ ଆସିବାର ଗୋଟେ କାରଣ ଯେ ମୁଁ ଯେତେବେଳେ ଛୋଟବେଳେ ଟିଭି ଦେଖେ, ସବୁ ଆକ୍ଟ୍ରେସ୍ ମାନଙ୍କୁ ଦେଖି ମୋର ବି ଇଚ୍ଛା ହୁଏ ମୁଁ ବି ଟିଭିରେ କେମିତି ଆସନ୍ତି। ବାସ୍, ସେଥିପାଇଁ ମୋର ଗୋଟେ ସ୍ୱପ୍ନ ଅଛି ରଜ ସୁନ୍ଦରୀକି ଆସିବି, ଆକ୍ଟ୍ରେସ୍ ହେବା ପାଇଁ ଟିକେ ଇଚ୍ଛା ଅଛି ମୋର।
ଚଲୋ, wishing you all the best. ବଢ଼ିଆ ସେ audition.
Thank you.
Thank you.
ମୋ ନାଁ ଅର୍ଚିତା ପ୍ରିୟଦର୍ଶିନୀ। ମୁଁ ଆକ୍ଚୁଆଲି ମୋର ପ୍ରପର୍ ଆଡ୍ରେସ୍ ପୁରୀ, ବଟ୍ ମୁଁ ଯେହେତୁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ଆଡ୍ରେସ୍ରେ ଆସିଛି।
ଭୁବନେଶ୍ୱରରେ କାହିଁକି ରହୁଛନ୍ତି?
ମୋର +3 କଣ୍ଟିନ୍ୟୁ କରୁଛି।
କ'ଣ କରିବାକୁ ଚାହାନ୍ତି ଜୀବନରେ?
ଜୀବନରେ ତ ଆକ୍ଚୁଆଲି ମ୍ୟାମ୍ ମୋତେ ଲେକ୍ଚର ହେବାର ବହୁତ ଇଚ୍ଛା।
ଗ୍ରେଟ୍।
ଆଣ୍ଡ ସୋସିଆଲ ୱାର୍କ ବି କରିବା ପାଇଁ ବହୁତ ଇଚ୍ଛା ସେଇଟା।
ଯେଉଁ କହିଲେ ସୋସିଆଲ ୱାର୍କ କରିବାକୁ ଚାହାନ୍ତି, ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରିଦିଆଯାଏ ତାହେଲେ ଆପଣ କ'ଣ କରିବେ?
ସେଇ ଭାଗ୍ୟ ଯଦି ମିଳିବନି, ଯଦି ବି ମିଳିଲା ନିଜକୁ ତ ଫାର୍ଷ୍ଟ ପ୍ରାଉଡ଼୍ ଫିଲ୍ କରିବି। ଦେନ୍ ଆମର ଯେଉଁ ଅଛନ୍ତି ପଭର୍ଟି ଏରିଆରେ ଯେଉଁମାନେ ରହୁଛନ୍ତି ପିପଲ୍ସ ଆଣ୍ଡ ଯେଉଁମାନେ ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କୁ ଫାର୍ଷ୍ଟ ମୁଁ ହେଲ୍ପ କରିବାକୁ ଚାହିଁବି। ଦେନ୍ ଆମର ଯେଉଁ
କ'ଣ କରିବେ ଯେ ସେମାନେ ହେଲ୍ପ ପାଇବେ? କ'ଣ ପଇସା ପତ୍ର ଦେଲେ ତ ତାଙ୍କର କିଛି ଦିନ ସରିଯିବ, ତାପରେ ପୁଣି ସେମାନେ ଯେଉଁ ପଭର୍ଟିକୁ ସେଇ ପଭର୍ଟି ହେଇଯିବ।
ପଇସା ପତ୍ର ନୁହେଁ, ଏମିତିକି ତାଙ୍କୁ ଆମେ ଫାର୍ଷ୍ଟ ଏଜୁକେଟେଡ଼ କରେଇବା।
ଓକେ,
ଏଜୁକେଟେଡ଼ କରେଇଲେ ହିଁ ସେମାନେ ନିଜେ ବି କିଛି କରିବା ପାଇଁ ଏବୁଲ୍ ହେଇପାରିବେ। ଦେନ୍ ସେଇଟା ଫାର୍ଷ୍ଟ ଇଏ କରିବା
ଆଚ୍ଛା, ତାମାନେ ଶିକ୍ଷାଟା ନିହାତି ଇମ୍ପର୍ଟାଣ୍ଟ ବୋଲି ଆପଣ କହୁଛନ୍ତି।
ଶିକ୍ଷା। ଆଜ୍ଞା ma'am.
Very good. I wish କି ଆପଣଙ୍କ ଅଡ଼ିସନ୍ ଆଜି ଭଲ ହଉ। All the best.
Thank you ma'am, thank you.
Archita, ତମେ କହିପାରିବ କି ଆମର ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
Kalahandi.
Sure?
Sure.
ଆଚ୍ଛା ହଉ। ଆମର ଇସ୍ପାତ ସହର ଓଡ଼ିଶାର କୋଉଟା?
ରାଉରକେଲା.
ଅର୍କକ୍ଷେତ୍ର ଓଡ଼ିଶାରେ କୋଉଠି ଅଛି?
କୋଣାର୍କ.
ଠିକ୍ ଅଛି। ଯାଜ୍ଞସେନୀ,
ମ୍ୟାମ୍, ଭାତହାଣ୍ଡି ବରଗଡ଼। ସରି।
ତାମାନେ ତମେ ଜାଣିଛ କିନ୍ତୁ ନର୍ଭସ୍ ହଉଛ।
ନାଇଁ, ନର୍ଭସ୍ ନାହିଁ, ଆକ୍ଚୁଆଲି ହଠାତ୍ ମାଇଣ୍ଡଟା କାମ କଲା।
ତମେ କ'ଣ ପଢୁଛ?
+3 final year.
ଆଚ୍ଛା, ଭଲ, ତମର ଜେନେରାଲ ନଲେଜ ବହୁତ ଭଲ।
Thank you ma'am.
Yajnaseni, ଯାଜ୍ଞସେନୀର ମାନେ କ'ଣ?
Yajnaseni,
ଦ୍ରୌପଦୀ, ଯିଏକି ଦ୍ରୁପଦ କନ୍ୟା ବା ପାଞ୍ଚାଳୀ ବି ତାଙ୍କୁ କୁହାଯାଏ, ସେ ଯଜ୍ଞରୁ ଜନ୍ମ ହେଇଥିଲେ, ତ ତାଙ୍କ ନାଁ ଯାଜ୍ଞସେନୀ ହେଇଥିଲା।
ପାଞ୍ଚାଳୀ କାହିଁକି କୁହାଯାଏ ତାଙ୍କୁ?
ପାଞ୍ଚାଳୀ କାରଣ ସେ 5 ଜଣଙ୍କୁ ବାହା ହେଇଥିଲେ, ତ ସେଥିପାଇଁ ପାଞ୍ଚାଳୀ ବି କୁହାଯାଏ।
ଓକେ, ଆଉ ତାଙ୍କ ବାପାଙ୍କ ନାଁ କ'ଣ ଥିଲା?
ଦ୍ରୁପଦ।
ଆଚ୍ଛା, ଇସ୍ରୋର ଫୁଲ୍ ଫର୍ମ କହିପାରିବ?
ଇସ୍ରୋ?
ହଁ।
No idea.
No idea. ISRO କ'ଣ?
ମାନେ ନାସା ଭଳି ଏକ।
ନାସାର ଫୁଲ୍ ଫର୍ମ କ'ଣ?
ନ୍ୟାସନାଲ, ମନେ ପଡ଼ୁନି, ମାନେ କନଫ୍ୟୁଜ୍ ହେଇଯାଉଛି।
ପଖାଳ ଦିବସ କେବେ କହିଲ?
ମାର୍ଚ୍ଚ 15, ସରି 20।
ଖାଇଥିଲ ସେଦିନ ପଖାଳ?
ହଁ।
ଆମର କେତୋଟି ଗ୍ରହ ଅଛନ୍ତି?
ଶାସ୍ତ୍ରୀୟ ହିସାବରେ ଆମର 9ଟା ଗ୍ରହ, 8ଟା ଗ୍ରହ ଏଇକ୍ଷିଣା ସେ ଯେଉଁ ପ୍ଲୁଟୋ କଟିଗଲା, ତ 8ଟା ଗ୍ରହ ଅଛି।
ସେ ଗ୍ରହମାନଙ୍କ ନାଁ?
ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ପୃଥିବୀ, ବୁଧ।
ହଉ, ଠିକ୍ ଅଛି, thank you. ପୁଚି ଖେଳ ଦେଖିଦେବା ଟିକେ?
ଆଜ୍ଞା।
ମ୍ୟୁଜିକ୍।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ବଢ଼ିଆ ପୁଚି ଖେଳିଲେ ଦି ଜଣ ଯାକ। ଏବେ ଟିକେ ଡାନ୍ସ ଦେଖିଦେବା। Music please.
ମିଠା ମିଠାଇ କାକର ଟୋପା ଦେଲା ଯେବେ ଭିଜି, ଭିଜା ଭିଜାଇ ଶୀତ ସକାଳରେ ମନ ଦେଲି ହଜି। ହଁ, ମିଠା ମିଠାଇ କାକର ଟୋପା ଦେଲା ଯେବେ ଭିଜି, ଭିଜା ଭିଜାଇ ଶୀତ ସକାଳରେ ମନ ଦେଲି ହଜି। ସାଥିରେ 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 ମୁଁ ତୋ ପ୍ରେମରେ ଗଲି ଲାଜି, ମୁଁ ତୋ ପ୍ରେମରେ ହେଲି ସଜେଇ, ମୁଁ ତୋ ପ୍ରେମରେ ଗଲି ଲାଜି, ମୁଁ ତୋ ପ୍ରେମରେ ହେଲି ସଜେଇ।
ଦି ଜଣ ଯାକ କିଛି କିଛି ରାଉଣ୍ଡରେ ଠିକ୍ଠାକ୍ କଲେ, କିଛି କିଛି ରାଉଣ୍ଡରେ ସେମିତି ଅପ୍ ଟୁ the mark ହେଇପାରିଲାନି, କାହିଁକିନା ୟା ପୂର୍ବରୁ ବି କଣ୍ଟେଷ୍ଟାଣ୍ଟ ମାନେ ବହୁତ ବଢ଼ିଆ କରିକି ଯାଇଛନ୍ତି ସବୁଯାକ ରାଉଣ୍ଡରେ। ସୋ ଏଇ ବର୍ଷ ପାଇଁ ଅର୍ଚିତା, ତମେ ଷ୍ଟାଣ୍ଡ ବାଇରେ ରହୁଛ, ହୁଏତ ଆଗକୁ ଆସିପାର। And Yajnaseni, better luck next year.
Thank you.
Thank you.
Well, ତାହେଲେ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ରୁଦ୍ରାଣୀ ହୋତା, ମୁଁ ପୁରୀରୁ ଆସିଛି।
ରୁଦ୍ରାଣୀ ଲାଷ୍ଟ ସିଜନ୍ସରେ ବି ଆସିଥିଲେ।
ମୁଁ 2022ରେ ଆସିଥିଲି।
2022ରେ ଆସିଥିଲେ। କୋଉ ଯାଏ ଯାଇଥିଲେ?
2022ରେ ମୁଁ ଅଡ଼ିସନରେ ୱେଟିଂରେ ରହିଥିଲି।
କ'ଣ ଭାବିଲେ ଯେ ଏମିତି ଗୋଟେ ଲାକୁନା ରହିଯାଇଥିଲା ଯେ ଆପଣ ସେଇଠି ଅଟକି ଯାଇଥିଲେ ବୋଲି?
ମୋତେ ଲାଗୁଥିଲା ସାୟଦ ସେ ବର୍ଷ ମୋ ଭିତରେ କିଛି କମି ଥିଲା, ସେଥିପାଇଁକା ମୁଁ ରହିଯାଇଥିଲି କିଛି 19-20ରେ। ତ ଏଥରକ ମୁଁ ଚାହୁଁଛି ସେ ତାସଟାକୁ ମୁଁ ଯେମିତି ହେଲେ ବି ଡେଫିନେଟଲି ହକଦାର ହେଇକି ତାର କମ୍ପ୍ଲିଟ୍ କରିକି ନେଇକି ଯିବି।
ଆମେ ଆଶା ରଖିବୁ ଆପଣଙ୍କର ଯେଉଁ ଆଶାଟା ଅଧା ରହିଯାଇଥିଲା ସେଇଟା ଯେମିତି ଏଥରକ ପୂରଣ ହବ ବୋଲି।
Complete କରିକି Thank you so much.
Wishing you all the best.
Adyasha.
ଆଜ୍ଞା।
ତମେ ପୁରା ଗୋଟେ ପରୀ ଭଳିଆ ଦେଖାଯାଉଛ।
Thank you.
ବଢ଼ିଆ ଲାଗୁଛି। ରୁଦ୍ରାଣୀ।
ଆଜ୍ଞା ସାର୍।
ତମ ପାଇଁ ମୋର ପ୍ରଶ୍ନ।
ଆଜ୍ଞା।
ଓଡ଼ିଶାରେ କୋଉଠି ଗୋଟି ପୁଅ ନାଚ ବହୁତ ଫେମସ୍?
ଆଜ୍ଞା। ଓଡ଼ିଶାରେ ଗୋଟି ପୁଅ ଆମର ଚନ୍ଦନପୁରରେ ବହୁତ ହି ଫେମସ୍, ଯେଉଁଟାକି ପୁରୀରେ ହିଁ ଯାଏ।
ଓକେ। ଆଦ୍ୟାସା।
ଆଜ୍ଞା।
ତମେ ମୋତେ କୁହ, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
ଯାଜପୁରରେ।
ଯାଜପୁରରେ। ଠିକ୍ ଅଛି। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ?
ଅକ୍ଟୋବର 2।
ଓକେ। କ'ଣ ତମର ହବିସ୍ ଅଛି ଦୁଇ ଜଣଙ୍କର?
ମୋର ଡ୍ୟାନ୍ସ।
ତମର ରୁଦ୍ରାଣୀ?
ଆଙ୍କରିଂ ଆଣ୍ଡ ମୁଁ କ୍ରାଫ୍ଟିଂ ବି କରେ। ଇଭେନ୍ ମୋ ହେୟାର ବ୍ୟାଣ୍ଡ ମୁଁ ନିଜେ ହିଁ ବନେଇଛି।
We will love to see your anchoring, okay?
Okay, sure.
ଠିକ୍ ଅଛି, ଷ୍ଟାର୍ଟ କର।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କର ରୁଦ୍ରାଣୀ ଆପଣମାନଙ୍କୁ ସ୍ୱାଗତ କରିବାକୁ ଯାଉଛି ରଜ ସୁନ୍ଦରୀ 2024, ଓଡ଼ିଶାର ସବୁଠୁ ବହୁତ ହି ସୁନ୍ଦର ପରମ୍ପରାକୁ ନେଇକି, ଯାହାକୁ କହନ୍ତି ରଜ। ଆଣ୍ଡ ଆମ ସହିତ ଆମର ବହୁତ ହି ଭଲ ଏବଂ ସୁନ୍ଦର ହ୍ୟାଣ୍ଡସମ୍ ବ୍ୟୁଟିଫୁଲ୍ ଜଜେସ୍ ଆମ ସାଙ୍ଗରେ ଅଛନ୍ତି। ତ ଫର୍ଷ୍ଟ ମୁଁ welcome କରିବାକୁ ଚାହିଁବି ରିୟା ମ୍ୟାମ୍କୁ। ଦେନ୍ ମୁଁ ଏଇ ଷ୍ଟେଜ୍କୁ welcome କରିବାକୁ ଯାଉଛି ବହୁତ ହି ଡ୍ୟାସିଂ ହ୍ୟାଣ୍ଡସମ୍ ହିରୋ, ଯାହାକୁ ଆମେ କହୁ ଦୀପକ ସାର୍। ଦେନ୍ ଆମର ବହୁତ ହି ପ୍ରିଟିଏଷ୍ଟ ଆଣ୍ଡ ଚୁଲବୁଲି ମ୍ୟାମ୍ ଲିପ୍ସା ମ୍ୟାମ୍କୁ ମୁଁ welcome କରିବାକୁ ଚାହୁଁଛି ଆମର ଷ୍ଟେଜ୍କୁ। ସୋ ଆମେ ଏବେ ଆମ ଶୋକୁ ଷ୍ଟାର୍ଟ କରିବାକୁ ଯାଉଛୁ।
ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ଡକାଯାଉ। ବଢ଼ିଆ, ଅତି ସୁନ୍ଦର।
ଆଜ୍ଞା, Thank you sir.
Okay, Adyasha.
ଆଜ୍ଞା।
ତମକୁ କ'ଣ କରିବା ପାଇଁ ଭଲ ଲାଗେ?
Singing, acting.
Acting. I love you ତିନିଟା ଭେରାଇଟିଜରେ କହିବ ଲିପ୍ସା ମ୍ୟାମ୍କୁ।
ଆଜ୍ଞା।
ଠିକ୍ ଅଛି। ରାଗ, ରୋମାଣ୍ଟିକ୍ ଆଉ ଦୁଃଖ।
I love you. I love you.
ଦୁଃଖ।
I love you.
Please କାନ୍ଦନି। ତାହେଲେ ଏବେ ପୁଚି ଖେଳ ଦେଖିବା।
ଆଜ୍ଞା।
ରେଡ଼ି?
ଆଜ୍ଞା।
ଓକେ। ପୁଚି ଖେଳ ପରେ ଏବେ ଆମେ ଡାନ୍ସ ଦେଖିବା। ରେଡ଼ି? ମ୍ୟୁଜିକ୍।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ମନ ଥିଲା ଯାଯାବର ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର। ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି
ପବନ ବାସେ ଖାଲି ଫଗୁଣ।
ରୁଦ୍ରାଣୀ, ବହୁତ ହି ଗ୍ରେସଫୁଲ୍ ତମର dance and your presentation.
ଆଜ୍ଞା ସାର୍। Thank you sir.
And Adyasha, ତମର କନଫିଡେନ୍ସ ଆଣ୍ଡ ତମର ପ୍ରେଜେନ୍ସ ବି ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଡାନ୍ସରେ ଟିକେ ତମର କମି ଅଛି, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Okay Rudrani, congratulations and have your ticket to mega audition.
Thank you so much sir.
Congratulation.
Thank you so much.
ତ ଏତେ ବର୍ଷ ପରେ ଆସିବାର ମେହନତଟା ରଙ୍ଗ ଆଣିଲା, ତେଣୁ ଏଇ ରଙ୍ଗଟା ଆଉ ଟିକେ ଅଧିକ ଟାଇମ୍ ଯେମିତି ଲାଷ୍ଟ କରିବ, ଟିକେ ଅଧିକା ପ୍ରିପାରେସନ୍ ଦରକାର ତମକୁ।
ରଙ୍ଗ ଆଣିଲା। ମୁଁ ମୋର ଏବେ ଯେମିତି 100% ଦେଲି, ୟା ପରେ ମୁଁ ମୋର ତାଠୁ ବେଷ୍ଟ ଦେଇ ଚାଲିବି ଆଣ୍ଡ ମୁଁ ସେ ଟାଇଟଲ୍ ଯେମିତି ହେଲେ ବି ଏଥରକ ନେଇକି ଯିବାକୁ ଚେଷ୍ଟା କରିବି।
Let's hope for the best. All the best.
Thank you.
ଆସନ୍ତୁ ରଜ ସୁନ୍ଦରୀ 2024ର ନେକ୍ସଟ ଦୁଇ ଜଣ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି, ମୋ ନାଁ ହେଉଛି ଅକ୍ଷତା ଆୟୁଷୀ।
ଅକ୍ଷିତା କଟକରୁ କାହିଁକି ଆସିଛନ୍ତି ଏଠିକି?
ରଜ ସୁନ୍ଦରୀ ହେବା ପାଇଁ।
ଅକ୍ଷିତାଙ୍କ ଭିତରେ ଏମିତି ସବୁ କ'ଣ କ୍ୱାଲିଟିଜ୍ ଅଛି ଯେ ଅକ୍ଷିତା ଭାବୁଛନ୍ତି ଗୋଟେ ରଜ ସୁନ୍ଦରୀ ୱିନର ଭିତରେ ଥିବା ଦରକାର ବୋଲି?
ଡାନ୍ସ, ଆକ୍ଟିଂ ଆଣ୍ଡ ମଡେଲିଂ ସବୁ କିଛି ହେବା ଦରକାର।
ଦୋଳିରେ ଝୁଲିବାକୁ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ଆଉ ଗୁପଚୁପ ଖାଇବାକୁ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ଆମର ତ ଗୁପଚୁପ ଖାଇବା କମ୍ପିଟିସନ୍ ବି ପ୍ରତିବର୍ଷ ଥାଏ, ଜାଣିଛନ୍ତି ନା?
ହଁ।
ଚલો, wishing you all the best, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you.
Akshita, ତମକୁ କୋଉଠି ଦେଖିଛି ମୁଁ?
ମ୍ୟାମ୍, ଆପଣଙ୍କ ସହିତ କାମ କରିଥିଲି।
ଯୋଉ ପବିତ୍ର ବନ୍ଧନରେ ବୋଧେ?
ମତେ ବି ସେମିତି କିଛି ଲାଗୁଛି ଦେଖିଲା ଦେଖିଲା ଭଳିଆ।
Yes ma'am.
ନା?
ବଟ୍ ଦୀପକ ଭାଇ, ତମେ ତ କୋଉ ଝିଅଙ୍କର ମୁହଁ ଭୁଲିବା ପିଲା ନୁହଁ, କେମିତି ଏମିତି ଭୁଲିଗଲେ ତା ମୁହଁ?
ଅକ୍ଷିତା ଭୁଲିବା ପିଲା ନୁହଁ ମାନେ ମୁଁ କ'ଣ ଏତେ ଜଣ ଝିଅଙ୍କ ଫେସ୍ ମନେ ରଖିବି ନା ମନେ ରଖିବି?
ଆଚ୍ଛା, ଏତେ ଜଣ ଝିଅ ହେଇଗଲେଣି ଆଉ ମନେ ପଡୁନି।
ମନେ ପଡୁନି ଆକ୍ଚୁଆଲି। ବଟ୍ ଅକ୍ଷିତା, ଆମେ ଯୋଉ ଫିଲ୍ମଟା ଆମର ଆଗକୁ ଆସୁଛି, ଯୋଉଟାରେ ଏବେ ଆମେ ଟାଇଟଲ ସଙ୍ଗରେ ପରଫର୍ମ କରୁଥିଲୁ, ସେଇ ଫିଲ୍ମରେ ଅକ୍ଷିତା ମଧ୍ୟ ତାର ଅଂଶ ନାଇଁ?
Yes ma'am.
ଯା ହଉ, ବହୁତ ବଢ଼ିଆ। କେମିତି କ'ଣ ଭାବିଲ ରଜ ସୁନ୍ଦରୀ 2024ରେ ଆସିବା ପାଇଁ?
ମ୍ୟାମ୍, ଦେଖିଲି, ଇଚ୍ଛା ହେଲା।
ଦେଖିଲ ଇଚ୍ଛା ହେଲା, ମାନେ କ'ଣ ପାଇଁ ଇଚ୍ଛା ହେଲା, କ'ଣ ପାଇଁ ଆସିଛ?
ରଜ ସୁନ୍ଦରୀ ହେବା ପାଇଁ।
ରଜ ସୁନ୍ଦରୀ ହବା ପାଇଁ। ରଜ ସୁନ୍ଦରୀ ହେଇକି ଆଗକୁ ୱାଓ।
ଆକ୍ଟିଂ।
ତ ମତେ କହିପାରିବ ଓଡ଼ିଶାର ଉଚ୍ଚତମ ପର୍ବତର ନାଁ କ'ଣ? ଆଚ୍ଛା ହଉ। ଆମର ସ୍ମାର୍ଟ ସିଟି କାହାକୁ କୁହାଯାଏ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ? କଟକର ଆଖପାଖ ଜିଲ୍ଲାର ନାଁ କହିପାରିବ? ହେଁ,
କଟକର ଆଖପାଖ ଜିଲ୍ଲା ନାଁ କହିପାରିବନି?
କଟକରେ ଯୋଉ ଷ୍ଟାଡିୟମ ଅଛି ତା ନାଁ କହିପାରିବ କ'ଣ?
ବାରବାଟୀ ଷ୍ଟାଡିୟମ।
ଯା ହଉ।
ମଝି ରଜକୁ କ'ଣ କୁହାଯାଏ?
ପହିଲି ରଜ।
ମଝି ରଜକୁ ପହିଲି ରଜ।
ରଜ ସଂକ୍ରାନ୍ତି।
ହଁ, ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ଐଶ୍ୱର୍ଯ୍ୟା, କ'ଣ ପଢ଼ୁଛ ତମେ?
ଆଜ୍ଞା ସାର୍। ମୁଁ ଏବେ BSc nursing second year.
ଆଗକୁ ଯଦି ଆମ ଦେହ ଫେହ କେବେ ଖରାପ ହୁଏ, ମେଡ଼ିସିନ ଫେଡ଼ିସିନ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବ ତ?
ଆଜ୍ଞା ସାର୍, ନିହାତି।
ଗୁରୁ ଦିବସ କେବେ ପାଳନ କରାହୁଏ?
ସେପ୍ଟେମ୍ବର 5।
କାହାଙ୍କ ଉଦ୍ଦେଶ୍ୟରେ ସେଇ ଦିନଟା? ଆଉ ଜଣଙ୍କର ବାର୍ଥଡେ ବି।
ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେ, ସେଇଥିପାଇଁ ଆମେ।
ଆଚ୍ଛା, ଓଡ଼ିଶାର ସବୁଠୁ ବଡ଼ ନଦୀ ବନ୍ଧର ନାଁ?
ହୀରାକୁଦ ନଦୀବନ୍ଧ।
କ'ଣ ତମର ହବିଜ୍, ଏକ୍ସଟ୍ରା ଆକ୍ଟିଭିଟିଜ୍ କ'ଣ କର?
Modelling, dance.
ତମର Akshita?
Dancing, modelling, acting.
Acting କରିପାରିବ?
ଆଜ୍ଞା।
ସିଚୁଏସନ୍ ହେଉଛି ଦୀପକ ସାର୍, ଟିକେ ଆପଣ ଷ୍ଟେଜ୍ ଉପରେ ଯିବାକୁ ପଡ଼ିବ। ଆପଣ ଖାଲି ଡାନ୍ସ ବେଳେ ଯାଉଛନ୍ତି, ଆକ୍ଟିଂ ବେଳେ ଆପଣ ଖାଲି ଆକ୍ଟିଂ ଦେଖୁଛନ୍ତି। ପିଲା ଆପଣଙ୍କୁ କେତେ ଡରୁଛନ୍ତି, ଟିକେ ତାଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ।
ଆରେ ମୋତେ କାହିଁକି ପିଲାମାନେ ଡରିବେ? ତମେ ମାନେ ଏମିତି କହି କହିକି ପିଲାମାନଙ୍କୁ ଡରେଇ ସାରିଲଣି।
ଆଉ କ'ଣ? ଅକ୍ଷିତା, ତମେ ହେଉଛ ଦୀପକଙ୍କର ୱାଇଫ୍, ହେଲା? ଆଣ୍ଡ ଐଶ୍ୱର୍ଯ୍ୟା, ତମେ ଦୀପକଙ୍କ ଅଫିସରେ କାମ କରୁଛ।
ଆଜ୍ଞା।
ସିଏ ହେଉଛନ୍ତି ଗୋଟେ ସନ୍ଦେହୀ ସ୍ତ୍ରୀ।
ତମେ ଆସିଛ ଦେଖା କରିବାକୁ, ଇନଭାଇଟ୍ କରିବାକୁ ତମ ବର୍ଥଡେରେ ତମ ବସ୍କୁ, ଠିକ୍ ଅଛି? ଏବେ ସିଏ ଦେଖୁଛନ୍ତି ଯେ କ'ଣ ଗୋଟେ ଝିଅ ପିଲାଟା ଆସିକି ଏମିତି ବର୍ଥଡେରେ ଇନଭାଇଟ୍ କରୁଛି, ତ ସିଏ ତମକୁ ଯାଛାତା କହୁଛି। ତମେ ତା ଉପରେ ରିଆକ୍ଟ କରିକି ମାନେ ତାଙ୍କୁ କନଭିନ୍ସ କରାଉଛ କି ଆମେ ସେମିତି ଜମା ବି ନୁହଁ, ସିଏ ଆମ ଅଫିସରେ ଜଣେ କଲିଗ୍ ଅଛନ୍ତି ଆଉ ସେଇ ହିସାବରେ ମୁଁ ଡାକୁଛି।
ଆଜି ଯିବା ଟିକେ ବୁଲାବୁଲି କରିବା। ଆଜି ବହୁତ ଟାୟାର୍ଡ ଲାଗିଲାଣି କାମ କରି କରି। କ'ଣ କହୁଛ?
କି ସାର୍ ଅଛନ୍ତି?
ହଁ।
କିଏ?
କ'ଣ ମୋତେ ଚିହ୍ନି ପାରୁନ?
ଆରେ ହଁ, ଐଶ୍ୱର୍ଯ୍ୟା, ତୁମେ ଘରୁ କ'ଣ ପାଇଁ ଆସିଲ? କ'ଣ ଅର୍ଜେଣ୍ଟ କିଛି କାମ ଅଛି?
ହଁ, ଆକ୍ଚୁଆଲି କାଲି ମୋର ବର୍ଥଡ଼େ ତ ତୁମକୁ ଇନଭାଇଟ୍ କରିବା ପାଇଁ ମୁଁ ଆସିଥିଲି।
କାଲି ତମର ବର୍ଥଡେ।
ଆଜ୍ଞା।
Meet my wife.
Hi.
Hi.
Hi, hello.
ଇଏ କିଏ?
ଇଏ ମୋର ଅଫିସର ଜଣେ ଷ୍ଟାଫ୍।
ଷ୍ଟାଫ୍?
ହଁ,
Just a staff?
Just staff.
ହଁ, ଷ୍ଟାଫ୍।
ତମେ ଏଇଠି କ'ଣ ପାଇଁ ଡାକିବାକୁ ଆସିଥିଲ ତାଙ୍କୁ?
ସେ ମୋ ବସ୍ ତ, ମୁଁ ତାଙ୍କୁ ଡାକିବା ପାଇଁ ଆସିଲି।
Just boss?
ତମେ ଏମିତି କ'ଣ ମୋତେ ଦେଖୁଛ?
I don't think so.
ଇଏ ମୋର ଅଫିସ ଷ୍ଟାଫ୍। ତମେ ଏମିତି
ତ ମୁଁ କ'ଣ ଯାଇକି ଅଫିସରେ ଦେଖୁଛି ତମମାନଙ୍କ ମଝିରେ କ'ଣ ହେଉଛି?
କିଏ କହିଲା ଆମ ଭିତରେ କ'ଣ ହେଉଛି? ଆମେ ଦୁଇ ଜଣ ଜଷ୍ଟ ଫ୍ରେଣ୍ଡସ୍।
ବଟ୍ ତମ ଦୁଇ ଜଣଙ୍କ ବିହେଭିଅରରୁ ତ ମୋତେ ଲାଗୁନି।
ଆମେ ଦୁଇ ଜଣ।
ମାନେ ଆମ ଦୁଇ ଜଣଙ୍କ ବିହେଭିୟର ଲାଗୁନି। ଆରେ ସିଏ ଇନଭାଇଟ୍ କରିବା ପାଇଁ ଆସିଛି, ତାର ବାର୍ଥଡେ କାଲି। ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
Your eyes are saying something else.
କ'ଣ ତମେ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ତମେ କେବେ ବି କିଛି ବୁଝିପାରନି, ତମେ ସବୁବେଳେ ସେମିତି କର।
ତମର ସବୁବେଳେ ଏଇ ସନ୍ଦେହ ଦୋଷଟା ଗଲାନି, ବୁଝିଲ?
ତ ମୋ ସାଙ୍ଗେ କିଛି ପ୍ରୋବ୍ଲେମ୍ ତୁମର?
ମୁଁ ତାଙ୍କ
She is a nice girl.
ସହିତ କଥା ହେଉଛି। You are no one to interfere.
ସେ ମୋ ବସ୍, ମୁଁ ତ ଇଣ୍ଟରଫେୟାର କରିପାରିବି, କିଛି ଅସୁବିଧା ନାହିଁ।
He is my husband.
ତ
ତ ତା ଉପରେ ମୋର ଫର୍ଷ୍ଟ ହକ୍ ବନୁଛି, ତମର ନାହିଁ।
ଠିକ୍ ଅଛି, ମୁଁ ତ ବାସ୍ ଇନଭାଇଟ୍ କରିବା ପାଇଁ ଆସିଲି ନା।
ତ ମୁଁ ତାଙ୍କ ସହିତ କଥା ହେଉଥିଲି ନା,
ତମେ ଏତେ କାହିଁ ନେଗେଟିଭ୍ ଚିନ୍ତା?
ମୁଁ ତାଙ୍କ ସହିତ କଥା ହେଉଥିଲି, ତମର ଇଣ୍ଟରପ୍ଟ କରିବାର କିଛି ଜଷ୍ଟିଫିକେସନ୍ ନଥିଲା।
ଶୁଣ, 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 ଶୁଣ ଟିକେ please. She is a nice girl. ସେ ମୋର ଅଫିସର ଜଣେ ଷ୍ଟାଫ୍, ମୋର କଲିଗ୍। ତମେ ସେମିତି ତାକୁ ବିହେଭ୍ କରନା। ସେ ଆମ ଘରକୁ ଆମକୁ ଇନଭାଇଟ୍ କରିବାକୁ ଆସିଛି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଅଯଥାରେ କିଛି ଏମିତି ଗୋଟେ ଡ୍ରାମା କରନି ଏଠି।
ମୁଁ ଡ୍ରାମା କରୁଛି? ସିରିୟସଲି? ଲାଷ୍ଟରେ ତମେ ଏଇ ଝିଅ ପାଇଁ ମୋତେ କହିଲ ମୁଁ ଡ୍ରାମା କରୁଛି।
ଛି ଦୀପକ, ଛି।
ବଜେଇ ଦେ ଗୋଟେ ଜାପଟା ଦେଇକି ଦୀପକ।
ତମେ ଏମିତି ରିଆକ୍ଟ କରିବ?
ନା।
ଦରକାର ନାହିଁ ମୋର କିଛି।
ମଡୁଲେସନ୍ ଆଣ୍ଡ ଡାଇଲଗ୍ ଡେଲିଭରି ଭଲ ଥିଲା, ବଟ୍ ମିସ୍ଡ ଏକ୍ସପ୍ରେସନ୍ସ। ଐଶ୍ୱର୍ଯ୍ୟା, ଆଉ ଟିକେ କ'ଣ କରିଥିଲେ ସିନା ଡାଇଲଗ୍ରେ ତାଙ୍କୁ ସ୍କୋପ୍ ମିଳିଥାନ୍ତା ଆଉ ଟିକେ ରିଆକ୍ଟ କରିବା ପାଇଁ।
ଆଜ୍ଞା ମ୍ୟାମ୍।
ଖାଲି ତ ହସୁଛ ଆଉ ଖାଲି ହସୁଛ।
ଆଉ ଦୀପୁ, ଯାହା କଲ ତମେ, Sweet.
You're very sweet.
O really?
ଓ ୟା। ଆଚ୍ଛା, ଏବେ ପୁଚି, ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ ଚାଲ ହବା ସଜବାଜ।
ଡାନ୍ସ କରିବା ଏବେ। ରେଡ଼ି? ମ୍ୟୁଜିକ୍।
ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି।
Well, Akshita and Aishwarya, well tried, but ଦିନକୁ ଦିନ କମ୍ପିଟିସନ୍ ଆହୁରି ଟଫ୍ ହେଉଛି।
ଆଜ୍ଞା ma'am.
ସୋ ଫିର୍ ବି ଆପଣ ଦୁଇ ଜଣ ଆମକୁ ବହୁତ ପସନ୍ଦ ଆସିଲେ, ଆମେ ସେଥିପାଇଁ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ତ ଆମକୁ ଟିକେ ଜଜମେଣ୍ଟ କରିବାକୁ ଟାଇମ୍ ଲାଗୁଛି। ଇଫ୍ ଆମେ ଚୁଜ୍ କଲୁ, ଦେନ୍ ଡେଫିନେଟଲି କଣ୍ଟାକ୍ଟ କରିବୁ। Thank you.
ଆଜ୍ଞା, thank you ma'am, thank you sir.
Thank you, sir. Thank you, ma'am.
ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ଆମର ଏଇ ସୁନ୍ଦର ମଞ୍ଚକୁ ପଦାର୍ପଣ କରନ୍ତୁ।
Hello ma'am.
କ'ଣ ନା, କୋଉଠୁ ଆସିଛନ୍ତି?
Myself Subhalakshmi, I am from Kakatpur.
Subhalakshmi ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
ଲାଗୁଛନ୍ତି ଆଜି ଗୋଟେ ରିସେପସନ୍ କି ଏନଗେଜମେଣ୍ଟ ଗୋଟେ କ'ଣ ହବାର ଥିଲା ବୋଧେ।
ଆପଣ ବି ମ୍ୟାମ୍ ବହୁତ ସୁନ୍ଦର।
Thank you. ଆଚ୍ଛା ଶୁଭଲକ୍ଷ୍ମୀ, କିଏ ଆଉଟଫିଟ୍ଟା କିଏ ବାଛି ଦେଇଛନ୍ତି ଆପଣଙ୍କ ପାଇଁ?
ୟେସ୍ ମ୍ୟାମ୍। ମୁଁ ଆଣ୍ଡ ମୋ ମମି।
ଓକେ, କ'ଣ ସବୁ ଇଚ୍ଛା ରହିଛି, ଇଣ୍ଟରେଷ୍ଟ ରହିଛି?
ଇଣ୍ଟରେଷ୍ଟ ତ ବହୁତ କିଛି ଅଛି, ଆଉ ମୁଁ ବି ମୋର ବେଷ୍ଟ ଦେବା ପାଇଁ ବହୁତ ଟ୍ରାଏ କରିବି। ଆଉ ମୋର ଡ୍ୟାନ୍ସ ପ୍ରତି ଆଉ ଆକ୍ଟିଂ ପ୍ରତି ଟିକେ ୱିକ୍ ପଏଣ୍ଟ ଅଛି।
ଓକେ, ଆମର କିନ୍ତୁ ଏଠି ଡାନ୍ସ ଆକ୍ଟିଂରେ କେବଳ ରଜ ସୁନ୍ଦରୀ ହେଲେ ହେବନି, ଏଠି ମସଲା ବଟାଠୁ ନେଇ ପିଠା ପର୍ଯ୍ୟନ୍ତ ତିଆରି କରିବା ପର୍ଯ୍ୟନ୍ତ ସବୁ ଆସିଥିବା ଦରକାର।
ନାଇଁ ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆସିବ ଶୁଭଲକ୍ଷ୍ମୀଙ୍କୁ?
ମୁଁ ମୋର ବେଷ୍ଟ ଦେବି, ଟ୍ରାଏ କରିବି।
ବେଷ୍ଟଟା ଆପଣ ଶିଖିଛନ୍ତି? ଘରେ କେବେ କରନ୍ତି କିଛି?
ହଁ, ମମିଙ୍କୁ ହେଲ୍ପ କରିଲା ବେଳେ ଶିଖିଛି।
ଓକେ, ଦେଖିବା ଯାହା ଯାହା କଥା ଦେଲେ ଶୁଭଲକ୍ଷ୍ମୀ ସେଗୁଡ଼ା ସବୁ ପ୍ରକୃତରେ ତୁଲଉଛନ୍ତି ନା ନାହିଁ। Wishing you all the best.
Thank you ma'am.
Subhalakshmi, ତମ ନାଁରୁ ହିଁ ଜଣାପଡ଼ୁଛି ତମର ଆଜି ଆରମ୍ଭଟା ବହୁତ ହି ଶୁଭ ହେବ, ନାଇଁ କି? ତମ ପାଇଁ ଶୁଭଲକ୍ଷ୍ମୀ ମୋର ପ୍ରଶ୍ନ, ଓଡ଼ିଶାର ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ମହାତ୍ମା ଗାନ୍ଧୀ,
ଓଡ଼ିଶାର ମହାତ୍ମା ଗାନ୍ଧୀ,
ଜବାହରଲାଲ ନେହେରୁ।
ମହାପ୍ରଭୁ ଜଗନ୍ନାଥ ଯେଉଁ ଅଛନ୍ତି ରତ୍ନ ସିଂହାସନ ଉପରେ, ସେଠି କେତେ ଜଣ ମାନେ ଅଛନ୍ତି ଭଗବାନ?
7 ଜଣ ପୂଜା ପାଆନ୍ତି ଗୋଟେ ରତ୍ନରେ, ବାକି 3 ଠାକୁର ଅଛନ୍ତି, 7 ଜଣ।
ତିନି ରଥର ନାଁ କହିପାରିବ?
ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ, ଆଉ ସୁଭଦ୍ରା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ବା ଦେବଦଳନ।
ରଶ୍ମିତା, ମୋତେ ତମେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଆଜ୍ଞା ସାର୍। ସୁଭାଷ ଚନ୍ଦ୍ର ବୋଷ କହିଥିଲେ।
ଆଚ୍ଛା, ଭେରି ଗୁଡ୍। ଶେଷ ରଜରେ କ'ଣ କରାଯାଏ?
ଶେଷ ରଜକୁ ବସୁମତୀ ସ୍ନାନ କୁହାଯାଏ ବା ଠାକୁରାଣୀ ଗାଧୁଆ ବୋଲି କୁହାଯାଏ।
ଓକେ, ମଡେଲିଂ ଷ୍ଟାର୍ଟ କରିବ, ସେଣ୍ଟର ମାର୍କକୁ ଯେତେବେଳେ ଆସିବ ସେଠୁ ପୁଚି ଷ୍ଟାର୍ଟ କରିବ। Okay, music.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ପରି ଗାମ ପଛରେ ହଜାର ଦିବାନା।
ଧେତେରିକି।
ଏବେ ତାହେଲେ ଟିକେ ତମ ଡାନ୍ସ ଦେଖିବା। Music please.
ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ଓ ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ପ୍ରେମର ଜଲସାଜି ସାମିଲ ତୁ, ସାମିଲ ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
ରଶ୍ମିତା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ? ଆଣ୍ଡ ଶୁଭଲକ୍ଷ୍ମୀ, ତମେ ଆଉ ଟିକେ ପ୍ରିପାରେସନ୍ କର ମେଗା ଅଡ଼ିସନ୍ ପାଇଁ। କଂଗ୍ରାଚୁଲେସନ୍।
Thank you sir.
ଆସ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Thank you ma'am.
Congratulations, ମିଳିଗଲା ଟିକେଟ୍।
ଆଜ୍ଞା।
କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି ଅଛି ଆଣ୍ଡ ମେଗା ଅଡ଼ିସନ୍ ପାଇଁ ବି ବହୁତ ଟଫ୍ ରହୁଛି, ତ ମୁଁ ମୋ ବେଷ୍ଟ ଦେବି।
ନିହାତି ବେଷ୍ଟ ଦିଅନ୍ତୁ ଆଣ୍ଡ ଆହୁରି ପ୍ରିପାରେସନ୍ ସହିତ ଆସନ୍ତୁ। Wishing you all the best.
Thank you ma'am, thank you.
କ'ଣ ନା, କୋଉଠୁ ଆସିଛନ୍ତି?
ଅର୍ପିତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଅର୍ପିତା?
ବାଲୁଗାଁରୁ।
ବାଲୁଗାଁରୁ ଆସିଛନ୍ତି। ଟିକେ ମାଛ ନେଇ ଆସିନଥାନ୍ତେ ଆମ ପାଇଁ?
ଆଜ୍ଞା। ନେକ୍ସଟ ଟାଇମ୍ ନିଶ୍ଚିତ ଧରିକି ଆସିବି।
ବାଲୁଗାଁର ସବୁଠୁ କ'ଣ ଭଲ ଲାଗେ ଅର୍ପିତାଙ୍କୁ?
ମୋତେ ଚୁଙ୍ଗୁଡ଼ି ବହୁତ ଭଲ ଲାଗେ।
ଓକେ,
ଆମର କଙ୍କଡ଼ା ବହୁତ ଫେମସ୍, ସେଇଟା ବି ଭଲ ଲାଗେ।
ଚୁଙ୍ଗୁଡ଼ି କଙ୍କଡ଼ାକୁ ନେଇ କ'ଣ ରେସିପି ଭଲ ବନେଇ ପାରିବେ ଅର୍ପିତା?
ହଁ, ମୁଁ ବନେଇ ପାରିବି। ମୋତେ ଚୁଙ୍ଗୁଡ଼ି ଗ୍ରେଭି ବନେଇବା ଆସେ।
ଓକେ, ଗ୍ରେଭି ବନେଇ ଆସେ।
ହଁ ଆଜ୍ଞା।
ଅର୍ପିତା ଆଜି କେତେ ଏକ୍ସାଇଟେଡ୍ ଆଜିର ଅଡ଼ିସନକୁ ନେଇ?
ବହୁତ ଏକ୍ସାଇଟେଡ୍।
I wish କି ଆପଣ ଯେତିକି ଖୁସି ଜଣାପଡ଼ୁଛନ୍ତି ସେତେ ବଢ଼ିଆ ପରଫର୍ମାନ୍ସ ବି ଦିଅନ୍ତୁ। All the best.
Thank you.
Pritiparna Das, I am from Jagatsinghpur.
Pritiparna କ'ଣ ଭାବିକି ସେ ରଜ ସୁନ୍ଦରୀରେ ଆସିଛନ୍ତି?
ଆକ୍ଚୁଆଲି ମୋତେ ଗୋଟେ ଆର୍ଟିଷ୍ଟ ହେବାର ଅଛି, ସୋ ସେଥିପାଇଁ।
ଏବେ କ'ଣ କରୁଛନ୍ତି?
ମୋର BSc complete ଆଉ ଏବେ ଏମିତି PG ପାଇଁ ପଢ଼ାପଢ଼ି କରୁଛି।
PG ପାଇଁ ପଢ଼ୁଛନ୍ତି, ଏପଟେ ପୁଣି ଆର୍ଟିଷ୍ଟ ହେବାକୁ ଇଚ୍ଛା ଅଛି। ଆମେ ଆଶା ରଖିବୁ ଯେ ଆଜି ଆପଣଙ୍କ ପରଫର୍ମାନ୍ସ ଭଲ ହଉ। Wishing you all the best.
Thank you.
Arpita, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ପଡ଼ିଥିଲା। ତମେ ଜାଣିଛ ଓଡ଼ିଶାର ସବୁଠୁ କୁନି ସ୍ୱାଧୀନତା ସଂଗ୍ରାମୀ କିଏ?
ଧର୍ମପଦ।
ବାह!
ତମ ହସ ଏତେ ସୁନ୍ଦର, କିନ୍ତୁ ଉତ୍ତର ଦେଲ।
ଓକେ।
ଆହୁରି ସୁନ୍ଦର।
ଆଣ୍ଡ ପ୍ରୀତିପର୍ଣ୍ଣା, ତାହେଲେ ତମେ କୁହ ଧର୍ମପଦ କ'ଣ କରିଥିଲେ?
Yes ma'am. କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ।
ସେ କ'ଣ ସ୍ୱାଧୀନତା ସଂଗ୍ରାମୀ? ଆଚ୍ଛା, କିଏ ତାହେଲେ?
ବାଜି ରାଉତ।
ଓକେ, ତାହେଲେ ଟିକେ ପୁଚି ଖେଳ ତମର ଦେଖିବା। Okay, then music please.
Odisha ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ।
ଆମେ ଟିକେ ତାହେଲେ ଜଲ୍ଦି ଜଲ୍ଦି ତମ ଡାନ୍ସ ଦେଖିବା। Okay, then music please.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା, ନବୁ ଯଦି ନେ ତୁ, ନବୁ ଯଦି ନେ, ଆରେ ନବୁ ଯଦି ନେ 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 ଆଗତେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ଅର୍ପିତା, ତମେ ସରି, ଆମେ ତମକୁ ସାଙ୍ଗରେ ନେଇପାରୁନୁ। ତମେ ଆଉ ଟିକେ ପ୍ରିପେୟାର ହେଇକି ନେକ୍ସଟ ସିଜନକୁ ଆସ। ମୁଁ ତୁମକୁ ୱେଟ୍ କରିବି ଯଦି ମୁଁ ଥିବି। ଆଣ୍ଡ ପ୍ରୀତିପର୍ଣ୍ଣା, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Yes ma'am. Okay ma'am.
ଯଦି ଆମକୁ ପସନ୍ଦ ଆସିଲା କି ଟିମ୍ ତୁମକୁ ନିଶ୍ଚୟ ଜଣେଇବେ। Okay, thank you.
Okay ma'am. Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବାର ସମୟ ଆସି ପହଞ୍ଚିଛି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟରେ। ଡ୍ୟାଜ୍ ଇଟର୍ନାଲ ରଜ ସୁନ୍ଦରୀ 2024, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।